ଆଜି ହେଉଛି ମୋଦି ସରକାରଙ୍କ ତୃତୀୟ ପାଳି ସରକାରର ପ୍ରଥମ ବଜେଟ। ତେବେ ଏହି ବଜେଟରେ କାହାକୁ କେତେ ଟଙ୍କା ମିଳିବ, କାହା ଉପରେ ଅଧିକ ଫୋକସ୍ ରହିବ ଏବଂ କିଏ କେତେ ଫାଇଦା ପାଇବ, ଏନେଇ ଆଲୋଚନା କରିବା ଆମର ରିପୋର୍ଟରେ। ସଂସଦରେ ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ଆୟ ବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ। ତେବେ 2024 ଆର୍ଥିକ ବର୍ଷରେ ଦୁଇଟି ବଜେଟ ଉପସ୍ଥାପନ ହେବାକୁ ଥିବାବେଳେ ନିର୍ବାଚନ ବର୍ଷ ଥିବାରୁ ଫେବୃଆରୀ ମାସରେ ଅନ୍ତରୀଣ ବଜେଟ ଉପସ୍ଥାପନ ହୋଇଥିଲା। ଲଗାତାର ସପ୍ତମ ଥର ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହ ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ, ଯିଏ ଲଗାତାର ସାତଟି ବଜେଟ ଉପସ୍ଥାପନ କରିବେ। ବଜେଟରେ କେଉଁ ସବୁ ବଡ଼ ଘୋଷଣା କରାଯିବ, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ବଜେଟ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏହି ବଜେଟ କେବଳ ଟିକସଦାତାଙ୍କ ପାଇଁ ନୁହେଁ, ବରଂ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 8:40ରେ ଅର୍ଥ ମନ୍ତ୍ରାଳୟରୁ ବାହାରିବେ। ସକାଳ ପ୍ରାୟ 9ଟା ବେଳେ ବଜେଟ ପ୍ରସ୍ତୁତ କରୁଥିବା ମନ୍ତ୍ରାଳୟର ଟିମ୍ ସହ ଫଟୋ ସେସନ କରିବେ ବୋଲି ସୂଚନା ରହିଛି। ଏହାପରେ 10ଟାରେ ଅର୍ଥମନ୍ତ୍ରୀ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ବଜେଟ ନେଇ ସଂସଦରେ ପହଞ୍ଚିବେ। ସେଠାରେ ଆଉ ଏକ ଫଟୋ ସେସନ ହେବା ଆଉ 11ଟାରେ ଅର୍ଥମନ୍ତ୍ରୀ ଲୋକସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ ବୋଲି ସୂଚନା ରହିଛି। ତେବେ କେନ୍ଦ୍ର ବଜେଟର ଗୋଟିଏ ଦିନ ପୂର୍ବରୁ ସୋମବାର ଏନଡିଏର ଉଭୟ ଗୃହର ଫ୍ଲୋର ଲିଡର୍ସ ବୈଠକ କରିଥିଲେ। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ଏଲ୍ ମୁରୁଗାନ ଉପସ୍ଥିତ ଥିଲେ।